ଆଜ୍ଞା, ଯିଏ ଛାତିରେ ହାତ ମାରି କହେ ମୋ ଓଡ଼ିଶା, ସେଇ ବିଜୁବାବୁ ନିବେଦନ କରୁଛନ୍ତି।
ମୋ ଓଡ଼ିଶା।
ଯେତେବେଳେ ଜଗନ୍ନାଥଙ୍କ କଥା ନିବେଦନ କଲେ, ମା ମାନେ ଜଗନ୍ନାଥଙ୍କ ଆସ୍ଥାନ ଟଳିଲା। କହିଲେ, ତୁମର ଇଏ ସବୁ ଯୁଗରେ ଅବତାର ରହିଲା ଠାକୁର, ଏ ଯୁଗରେ ନାହିଁ କାହିଁକି? ଜଗନ୍ନାଥ ଓହ୍ଲେଇ ଆସିଲେ ରଥରୁ। କହିଲେ ଯେ ବିଜୁ, ଚାରିଟା ଆୟୁଧ ମୋର ଅଛି।
ଅଛି।
ଶଙ୍ଖ, ଚକ୍ର, ଗଦା, ଏ ଚକ୍ର ଚିହ୍ନଟିକୁ ତହୁଁ ବିଜୁକୁ ଯେ ଦେଲେ ହୋ, ସେହି ଦେଲେ।
ପଦ୍ମ।
ବୁଲାଅ ବୁଲାଅ ରାଜ୍ୟେ ବୋଲି ନ ବୋଇଲେ ହୋ, ସେ ବୋଇଲେ। ମା ମାନେ ବିଜୁ ବାବୁ ଚକ୍ର ଆଣିଲେ, ଆଉ ରହିଲା ଶଙ୍ଖ, ଗଦା, ପଦ୍ମ, ଏ ତିନିଟା ରହିଲା।
ପାଖକୁ ଆସ ମା,
ତେଣୁ କଣ ହେଲା ନା, ବିଜୁ ବାବୁ ଚକ୍ର ଚିହ୍ନକୁ ଆଣି ସିମ୍ବଲ କରି ଏ ରାଜ୍ୟକୁ ଚଳାଇଲେ।
ଚଳାଇଲେ।
ତା ଭିତରେ ଆଜ୍ଞା ବିଜୁ ବାବୁ ବୁଢା ହୋଇଗଲେ। ହେଇଗଲା ପରେ ଆଜ୍ଞା ନବୀନ ଥିଲେ ଦୂରରେ, ଆସିଲେ, କହିଲେ ବାପା, ବିଜେପି, ବିଜେଡି, କଂଗ୍ରେସ ଏ କେତେ ପାର୍ଟି ମାଡ଼ି ଆସେ, ତୁମେ ତ ବୁଢା ହେଇଗଲ, କରିବା କଣ?
ସବୁ ମାଡ଼ି ଆସୁଛନ୍ତି। ହେଇ, ହେଇ।
ବିଜୁ କହିଲେ, ଆରେ ନବୀନା, ଭୟ କରୁଛୁ ରେ ନବୀନା, ଟିକେ ପଛକୁ ଅନା।
ନବୀନା, ଟିକେ ପଛକୁ ଅନା, ତୋ କାଳିଆ ସୁନା, ପଛରେ ଅଛି ତୋ କାଳିଆ ସୁନା।
ରେ ଅଛି ଆଜ୍ଞା ନବୀନ ଯାଇ ଯୋଉ ଶୋଇଲେ କୋଉଠି ନା ସିଂହ ଦ୍ୱାରରେ। କହିଲେ, ଜଗା, ମୋ ବାପା କହିଛନ୍ତି ତୁ କାଳି ଏଇ ଓଡିଶା ପାଇଁ ଅଛୁ। ଆଜ୍ଞା ସିଂହାସନରୁ କାଳିଆ ଆସିଲା।
ହେଇ, ହେଇ।
କହିଲା, ନବୀନା, ଇଏ ଶଙ୍ଖ ଚିହ୍ନଟିକୁ ତ ନବୀନାକୁ ଦେଲା
ହୋ, ସେଇ ଦେଲା।
ବଜାଅ ବଜାଅ ରାଜ୍ୟେ ବୋଲିଲ ବୋଇଲା
ହୋ, ସେ ବୋଇଲା।
ଆରେ ନବୀନ ବଜେଇଲେ ଶଙ୍ଖ, ଆଣିଲେ, ଆଉ ରହିଲା କଣ? ଶଙ୍ଖ ଗଲା, ଚକ୍ର ଗଲା, ମା ରହିଲା ହସ୍ତରେ ଜଗନ୍ନାଥଙ୍କର ଗଦା ପଦ୍ମ। ଆଉ ବିଜେପି ବାଲା ଆଜ୍ଞା ନେଇଗଲେ ପଦ୍ମ, ଆଉ ରହିଲା ଗଦା।
ଗଦା ଆସ ପଦା ହବ।
କଂଗ୍ରେସ ବାବୁମାନେ ଗଲେ ଆଣିବା ପାଇଁ। କଂଗ୍ରେସ ବାଲା କହିଲେ, ଆମେ ଗଦା ନବୁନି। କାଲା କାହିଁକି ନା ଯେଉଁଦିନ ପୁଣି ଆସିବ ଗଦା,
ଆସିବ ଗଦା,
ଯେଉଁଦିନ ପୁଣି ଆସିବ ଗଦା,
ଯେଉଁଦିନ ସବୁ ଆସିବ ଗଦା,
ସେଇଦିନ ସବୁ କରିବ ରେ ସୁଦାମ ମହୁରି ବଜା, ରେ ଦାମ ଖୋଳ ବଜା, ନାଚିବ ମୁରଲୀ ଭାଇ
ମୋ କାଳିଆ ରଜା, ଆଜି ନାଚିବ ମୁରଲୀ ଭାଇ ମୋ କାଳିଆ ରଜା।
ବଜାରେ ସୁଦାମ। ମା ମାନେ ଘଣ୍ଟାଏ ପାଲା, ସରକାରଙ୍କ କଥା କିଛି କହିବି। ତେଣୁ କିଛି ପୁରାଣରୁ କହିଲେ ତାପରେ ସରକାର କଥା କହିବି। ତେଣୁ ଘଣ୍ଟାଏ ପାଲା, ବଜାରେ ସୁଦାମ, ସୁବଳନ୍ତ ଉତ୍ତମ, ଉତ୍ତମ ବୋଲନ୍ତ ଦେବତା। ଦେବତାଙ୍କର ଆଶିଷ ନହେଲେ କେହି ରାଜନେତା ହୋଇପାରିବେ ନାହିଁ। ଦେବତାଙ୍କର ଆଶିଷ, ଦେବାଶିଷ। ଏ ମହୁରି ଧଇଲେ ଦେବାଶିଷ ନାୟକ ସେତେବେଳେ ଥିଲେ ବାବୁ, ନାଇଁ ପାର୍ଟିରେ ଥିଲେ। ଆଉ କିଏ? ଆଉ ସୁଦାମ ସୁବଳ ଏ ଶଙ୍ଖ ଧଇଲେ କିଏ? ନବୀନ। ଆଉ ବଜାରେ ଦାମ, ଦାମ ରାଉତ ସେତେବେଳେ ଖୋଳ ଧରିଥିଲେ ନାଇଁ? ନାଚିବ ନାଚିବ ମୁରଲୀ ଭାଇ ମୋର,
ନାଚିବ ମୁରଲୀ ଭାଇ ମୋ କାଳିଆ ରଜା।
ହଁ ବାପା, ଏଇ ସରକାରଙ୍କ କଥା ପଦେ କହିବି, ପୁରାଣ ପଦେ କହିବି। ଆଜ୍ଞା କଣ ହେଲା ନା, ଜଗନ୍ନାଥଙ୍କ କତିରେ ରହିଲା ଶଙ୍ଖ, ଚକ୍ର, ଗଦା, ପଦ୍ମ। କିନ୍ତୁ ଶଙ୍ଖଟା ବାଜିଲା ଯେ କେମିତି ବାଜିଲା?
କେମିତି?
ହେଲା, ଶଙ୍ଖ କେମିତି ବାଜୁଛି?
କେମିତି?
ହେଲା, ବାଜିଗଲା କି ତ ଶୁଭ ଶଙ୍ଖ।
ହେଇ ହେଇ। ଧରୁ।
ଆରେ ବାଜିଗଲା କି ତ ଶୁଭ ଶଙ୍ଖ ଧରୁ ଧରୁ, ସୁରପୁର ଧୀର ଜଳେ ତୁମେ
ବୁଡୁ ବୁଡୁ, ଜଳେ ତୁମେ ବୁଡୁ।
ଆରେ ତଳେ ତୁମେ ବୁଡୁ ବୁଡୁ।
ବାଜିଗଲା କି ତ ଶୁଭ ଶଙ୍ଖ ଧରୁ ଧରୁ।
ହେ ଠାକୁରେ, ଶଙ୍ଖ କଣ ବାଜିଥିଲା? କେବେ ବାଜିଥିଲା? କହିଲା, ଇଏ ତ୍ରେତୟା ଯୁଗରେ ଶଙ୍ଖ ବଜାଇ
ଭୂଷଣ କାକ, ଭୂଷଣ କାକ ବଜାଇ, ଭୂଷଣ କାକ।
ତ୍ରେତୟା ଯୁଗରେ ଶଙ୍ଖ ବଜାଇ
ଭୂଷଣ କାକ ବଜାଇ, ଭୂଷଣ କାକ ବଜାଇ, ଭୂଷଣ କାକ।
ଦେଲା ଜାନକୀ ସନ୍ଧାନ ତା ଜୀବନ
ଛାଡୁ ଛାଡୁ, ତା ଜୀବନ ଛାଡୁ ଛାଡୁ। ବାଜିଗଲା କି ତ ଶୁଭ ଶଙ୍ଖ ଧରୁ ଧରୁ, ବାଜିଗଲା କି ତ ଶୁଭ ଶଙ୍ଖ ଧରୁ ଧରୁ।
ତ୍ରେତୟା ଗଲା, ଦ୍ୱାପରେ ତୁମ ଶଙ୍ଖ ବାଜିଛି ନା?
କେମିତି?
କହିଲା, ଇଏ ଦ୍ୱାପର ନାଇଁ। ତେଣୁ ମମତା ଯୋଜନା ଏ ସରକାରଙ୍କର କଥା କହିବା ବୁଝାଇ ହୋ
ସେ ବୁଝାଇ।
ଆଉ କର୍ଣ୍ଣ ଡେରି ଶୁଣୁଥିବେ ମୋ ଭଉଣୀ
ଭାଇ ହୋ ଭାଇ।
ଆଉ ମମତା ଯୋଜନା ଗୋଟି ଆରମ୍ଭରେ ହେଲା ହୋ
ହେଲା।
ମମତା ଯୋଜନା ମା କିଭଳି ହୋଇଲା ହୋ
ହୋଇଲା।
ଆଜ୍ଞା, ପ୍ରଥମେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା। ବିଜୁ ସ୍ୱାସ୍ଥ୍ୟ କାର୍ଡ ଆପଣମାନେ ପାଇଲେ। ଆଉ କେମିତି ପାଇଲେ?
କେମିତି?
ନା, ନାରୀ ହେଉଛି 10 ଲକ୍ଷ, ପୁରୁଷ ହେଉଛି 5 ଲକ୍ଷ। ଆଜ୍ଞା, ଯାହାକୁ ରୋଗ ହେଉଥିଲା ସେ ଜମି ସୁନା ଗହଣା ବିକୁଥିଲା। ଆଗର ଗରିବ ଲୋକମାନେ ବହୁତ ମରି ଯାଉଥିଲେ।
ମରି ଯାଉଥିଲେ।
ତେଣୁ ଏକଥା କଲା କିଏ? ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ।
ନାଇଁ, କଣ କଲେ?
କଣ?
ମା ମାନେ 10 ଲକ୍ଷ ଅସ୍ତ୍ରୋପଚାର ହେଲେ, ଅପରେସନ ହେଲେ 10 ଲକ୍ଷ ପାଇବେ।
ଭାଇମାନେ 5 ଲକ୍ଷ।
5 ଲକ୍ଷ। ଆଉ ମମତା ଯୋଜନା, ମମତା ଆସିଲା କୋଉଠୁ? ମମତା ଯୋଜନା କାହିଁକି?
କାହିଁକି?
କହିଲା, ଲୋ କହିଲି କହିବୁ ଆଶା ଦିଦି
କୋଇଲେ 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 କହିବୁ ଆଶା ଦିଦିଙ୍କୁ ଯାଇ।
ଆଜି ମମତା ଯୋଜନା ଗୋଟି ଯେବେ ସେ
ବସାଇଲା
ପୁରାଇ ତତେ
କରିଥିବେ ଛାଇ ହୋ ଛାଇ।
ଦୟା ରଖିଥିବେ ମୋର ବ୍ରହ୍ମାଣ୍ଡ ଗୋସାଇ
ହୋ ସେ ଗୋସାଇ।
ସଭା ଦରବାରେ ଅର୍ଜୁନର ଲାଗିଗଲା
ଅଳି ହୋ ସେ ଅଳି।
ହୁଳହୁଳି ସଙ୍ଗେ ମାଲ ଶିବ
ହରିବୋଲ ହରିବୋଲ ହୁଳହୁଳି।
ଆଗରେ ହରିବୋଲ ହୁଳହୁଳି ଦେଶ ଦୁଃଖ
ଦୂର ହେଉ।
ଆଉ କୋଉଠି ହବ?
ଆଉ ଆଗରେ ହବ।
ଜାଗୁଳି ବାର ନା।
କଣ କରିବା ଆଜ୍ଞା, 12 ଦିନ ହେଲା ବୁଲୁଛି, ଗାଉଛି ଡେଲି। ଆଉ
ଗୋବର୍ଦ୍ଧନ ରଥରେ।